ସମସ୍ତଙ୍କୁ ସୁସ୍ୱାଗତ ଆଜିର ସାହିତ୍ୟ କ୍ଲାସକୁ। ଆଜିର ବିଷୟ ହେଉଛି ଅଳଙ୍କାର। ଅଳଙ୍କାର କ'ଣ? ଅଳମ କରତି ଯହ ଅଳଙ୍କାର। ଇଏ ଏକ ସଂସ୍କୃତ ଶବ୍ଦ, କିନ୍ତୁ ଓଡ଼ିଆ ଶବ୍ଦରେ ଗ୍ରହଣ କରାଯାଇଛି ଅଳଙ୍କାର। ଅଳମ କାରୟତି ଇତି ଅଳଙ୍କାର, ଅଳମ କରତି ଇତି ଅଳଙ୍କାର। ଅଳମ ମାନେ ଯୋଗ୍ୟ ବା ଭୂଷଣ ଅର୍ଥରେ ଅଳଙ୍କାର, ଅଳମ ଶବ୍ଦର ପ୍ରୟୋଗ ହୋଇଥାଏ। ତେଣୁ ଅଳଙ୍କାରର ଅର୍ଥ ହେଉଛି କ'ଣ ନା ଯାହା ଆମକୁ ଯୋଗ୍ୟ ବିବେଚିତ କରେଇ ଦିଏ। ତେଣୁ ଅଳଙ୍କାର ଶବ୍ଦର ଏହା ଅର୍ଥ। ଏ ଅଳଙ୍କାରର କବି ହେଉଛି ପିତା। କବି ହେଲେ ପିତା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କୁମତି ଗୁଆଁର କେବଳ ବହି ମାତ୍ର ଭାଇ ତାର। ତେଣୁ ଏ ଯେଉଁ କବିତା, ଏ କବିତା ରୂପକ ଝିଅଟି ପିନ୍ଧିବ ଅଳଙ୍କାର। ଏ ଅଳଙ୍କାର ଏ ଜୁଏଲାରୀ ଦୋକାନରେ ମିଳିବନି। ତେଣୁ ଜୁଏଲାରୀ ଦୋକାନରେ ଯାଇ ପହଞ୍ଚିଲା ପରେ କବିଟି ଆଶ୍ଚର୍ଯ୍ୟ ହେଇଗଲା, ମିଳିବନି ତା ପାଇଁ, ତା ଝିଅ ପାଇଁ ଅଳଙ୍କାର। ତେଣୁ କେଉଁଠି ସେ ମିଳିବ? ତାଙ୍କଠାରୁ ସଜେସନ୍ ନେଲା, ଏ ମିଳିବନି ଏ ଅଳଙ୍କାର ଏ ଦୋକାନରେ। କେଉଁ ଦୋକାନରେ ମିଳିବ ଅଳଙ୍କାର? ନା ମିଳିବ ମମଟ ଜୁଏଲାରୀ, ବିଶ୍ୱନାଥ ଜୁଏଲାରୀ, କୁନ୍ତକ ଜୁଏଲାରୀ, ହେମେନ୍ଦ୍ର ଜୁଏଲାରୀ। ନା ଏ ଜୁଏଲାରୀ ସବୁ କେଉଁଠି? ନା ଇଏ ସବୁ ଆଳଙ୍କାରିକ। ତେଣୁ ଯେହେତୁ କବିର ଯେଉଁ ଝିଅ, ତା ସେ ଝିଅର ଶରୀର ଗଢ଼ା ହେଇନି ରକ୍ତ ମାଂସରେ, ଶବ୍ଦ ଅର୍ଥମୟ ଅଟେ କନ୍ୟାର ଶରୀର, ଏଥିପାଇଁ ପିନ୍ଧିବ ସେ ଭିନ୍ନ ଅଳଙ୍କାର। ତେଣୁ ରକ୍ତ ମାଂସ ଶରୀରଧାରୀ ମଣିଷ ପାଇଁ ଯେଉଁ ଅଳଙ୍କାର ଆବଶ୍ୟକ ହୋଇଥାଏ, ସେହି ଅଳଙ୍କାର କବିର ମାନସୀ କନ୍ୟା କବିତା ପାଇଁ ସେହି ଅଳଙ୍କାରର ଆବଶ୍ୟକତା ନଥାଏ। ତେଣୁ କବି ସଜେସନ୍ ନେଇଛି ଏଇ ଜୁଏଲାରୀ ନିକଟରୁ, କ'ଣ ନା କେଉଁଠି ମିଳିପାରିବ ସେ ଅଳଙ୍କାର? ଆଗରୁ କହିଛି, ମମଟ, କୁନ୍ତକ, ହେମେନ୍ଦ୍ର, ବିଶ୍ୱନାଥ ଜୁଏଲାରୀ ପାଖରେ ଏଇ ଅଳଙ୍କାର ମିଳିବ। ତେଣୁ ଏ ଅଳଙ୍କାର ଶବ୍ଦର ଅର୍ଥ କହିଛି। ଅଳଙ୍କାରକୁ ବିଭକ୍ତ କରାଗଲା ଦୁଇ ଭାଗରେ, ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର କ'ଣ? ଶବ୍ଦ ଶକ୍ତିର ଚମତ୍କାରିତା। ଏହି ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଅନୁପ୍ରାସ, ଆଉ ଗୋଟେ ହେଲା ଯମକ, ଆଉ ଗୋଟେ ହେଲା ଶ୍ଳେଷ। ଏ ଅନୁପ୍ରାସ ଅଳଙ୍କାର କ'ଣ? ତାର ଡେଫିନେସନ୍ କ'ଣ? ସଂଜ୍ଞା ପଚାରିବ ପିଲେ ପରୀକ୍ଷାରେ। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତେଣୁ କ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଏ ବ୍ୟଞ୍ଜନ ବର୍ଣ୍ଣ ଯଦି ଗୋଟିଏ ଗୀତ ଭିତରେ, ଗୋଟିଏ କବିତା ଭିତରେ ବାରମ୍ବାର ଆବୃତ୍ତି ହେଇଥାଏ, ତାହେଲେ ଆମେ ଜାଣିବା ସେଇଟା ହେଉଛି ଶବ୍ଦାଳଙ୍କାରର ଅନୁପ୍ରାସ ଅଳଙ୍କାର ଅନ୍ତର୍ଗତ ଅନୁପ୍ରାସ ପଦପ୍ରୟୋଗ। ତେଣୁ ଅନୁପ୍ରାସ କେମିତି ଆମେ ଜାଣିବା? ମନେ ରଖିବା CLR, C for consonant, L for letter, R for repeat. ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଇଥିବ, ପୌନପୁନିକ ପ୍ରୟୋଗ ହେଇଥିବ, ଆମେ ଜାଣିବା ସେଇଟା ହେଉଛି ଅନୁପ୍ରାସ ଅଳଙ୍କାର। ଏକ୍ଜାମ୍ପଲ୍ ଦେବା, ଆଟେନସନ୍ ରଖି ଶୁଣୁଥାଅ। ତେଣୁ କ'ଣ ସେ ଅଳଙ୍କାର? ଦେଖି ନବ କାଳିକା ବକାଳିକା ମାଳିକା, ଆଳିକା ଆଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଏମନ୍ତ ଗତି କି ବିଚାରି। ଆମେ ଦେଖିଲେ ବାରମ୍ବାର ଳିକା ଳିକା ଲାଗୁଛି। ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି, ଳିକା ଳିକା ବାରମ୍ବାର ଳ ଆଉ କର ପ୍ରୟୋଗ ହେଇଛି। ତେଣୁ ଇଏ ଥିଲା ଅନୁପ୍ରାସ ଅଳଙ୍କାରର ଲକ୍ଷଣ। ଇଏ ଗୋଟିଏ। ଆଉ ପ୍ରଚଣ୍ଡ ପାଣ୍ଡବ ଯୋଧେ ଆୟୁଧ ଭାସ୍ୱର। ପ୍ରଚଣ୍ଡ ପାଣ୍ଡବ, ଦ ଏକ ସଂଯୁକ୍ତାକ୍ଷର ବ୍ୟଞ୍ଜନ ବର୍ଣ୍ଣ, ତେଣୁ ସିଏ ବି ବାରମ୍ବାର ପ୍ରୟୋଗ ହେଇଛି। ତେଣୁ ଇଏ ହେଉଛି ଆଉ ଗୋଟେ ନମୁନା, ପ୍ରଚଣ୍ଡ ପାଣ୍ଡବ ଯୋଧେ ଆୟୁଧ ଭାସ୍ୱର। ଯୋଧେ ଧ ଲାଗିଛି, ଆୟୁଧ ଧ ଲାଗିଛି, ଧ ଓ ଣ୍ଡର ବାରମ୍ବାର ପ୍ରୟୋଗ ହେଇଛି, ସେଥିପାଇଁ ଅନୁପ୍ରାସ ଅଳଙ୍କାର ଅନ୍ତର୍ଗତ। ତାପରେ ଆମେ ଦେଖିବା ଆଉ ଏକ ଉଦାହରଣ ଏ ଅନୁପ୍ରାସ ଅଳଙ୍କାରର। ଲୁଣି ମଣି ଲିଣି ମଧୁଜରକୁ, ଶୁଣିତା ବିଷମ ବଇଁଶୀ ସ୍ୱରକୁ। ଲୁଣି ମଣି ଲିଣି ଶୁଣି, ଏଇ କେତେଟା ନ ରହିଲା ହିସାବ କରୁଥାଅ। ତେଣୁ ବାରମ୍ବାର ଣ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଇଛି। ଲୁଣି ମଣି ଲିଣି ମଧୁଜରକୁ, ଶୁଣିତା ବିଷମ ବଇଁଶୀ ସ୍ୱରକୁ।
ଲୁଣି ମଣି ଲିଣି ଲିଣି ବାରବାର ଣର ପ୍ରୟୋଗ ହେଇଛି ହେଲା। ତେଣୁ ଇଏ ହେଲା ଆଉ ଏକ ନମୁନା ଉଦାହରଣ ସରିଛି ଅନୁପ୍ରାସ ଅଳଙ୍କାର। ଏବେ ଯିବା ଯମକ ପାଖକୁ। ଏଇ ଯମକ ଅଳଙ୍କାର କ'ଣ? ସେଠି ସିନା ଲେଟର ରିପିଟ୍ ହେଉଥିଲା, ଏଠି ୱାର୍ଡ ରିପିଟ୍ ହେବ, WR। ତେଣୁ ରିପିଟ୍ ହେବ, ଭିନ୍ନ ଅର୍ଥରେ ଏକ ଶବ୍ଦର ବାରମ୍ବାର ପ୍ରୟୋଗ ହେବ ହୋଇଥିଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ତେଣୁ ଏହାର ଉଦାହରଣ ଆମେ ଦେଖିବା। ଆଗରୁ କହିଛି, ଉଦାହରଣ ମନେ ରଖ, ସଂଜ୍ଞା ମନେ ରଖିଥିଲା ଆଗରୁ କ'ଣ? ଭିନ୍ନ ଅର୍ଥରେ, ଭିନ୍ନ ଅର୍ଥ ହେଉଥିବ, ଗୋଟେ ୱାର୍ଡ ରିପିଟ୍ ହେଉଥିବ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ରାଜୀବ ରାଜୀବ ନୟନା ତହିଁ ଖେଳା କରଇ। ଦେଖରେ ସଲିଳେ ଉଡ଼ୁପ ହୋଇ ଅଛି ଶୋଭନ, ସଲିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ଏବେ ଆମେ କ'ଣ ଦେଖିବା? ଏଇଠି କୋଉ ୱାର୍ଡ ରିପିଟ୍ ହେଇଛି? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ନଳିନୀ ଶବ୍ଦ ବାରମ୍ବାର ପ୍ରୟୋଗ ହେଇଛି। ହେ ନଳିନୀ ତୁ ଦେଖେ, ଗୋଟେ ଝିଅର ନାଁ। ନଳିନୀ ଭିତରେ ପୁଷ୍କରିଣୀ ଭିତରେ, ଦ୍ୱିତୀୟ ଅର୍ଥ ପୁଷ୍କରିଣୀ। ନଳିନୀ ଗୁଡ଼ିକ ପଦ୍ମ ଗୁଡ଼ିକ, ତିନି ଅର୍ଥ ପଦ୍ମ ବିକଶିତ ହେଇଛନ୍ତି। ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଭ୍ରମରେ ଭ୍ରମର ମାନେ ଭ୍ରମର ମାନେ ଭ୍ରମରେ ଭ୍ରମ ଆକାରରେ ଶକ୍ତିମାନ ଉପରକୁ ଗୋଲ ଗୋଲ ଏଇ କୁଣ୍ଡଳୀ ଆକାରରେ ଉଠିଲା ଭଳିଆ, ତେଣୁ ଭଉଁରୀ ଆକାରରେ ଦ୍ୱିତୀୟ ଅର୍ଥ। ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଥାର୍ଡ ଭ୍ରମରେ ବାଉଳା ହେଇକିରି, ଭ୍ରମରେ ଭ୍ରମ ଧାରଣାରେ ବାଉଳା ହେଇକିରି। କାହିଁକି ସେ ବାଉଳା ହେଲେ ନା ପଦ୍ମ ଦେହରୁ ବାହାରୁଛି ମକରନ୍ଦ, ମଧୁପ ବାହାରୁଛି, ସେଇ ବାସ୍ନାରେ ସେ ବିମୋହିତ ହେଉଛନ୍ତି, ସେଥିପାଇଁ ପଦ୍ମର ଚାରିପଟ ଯାକ ବୁଲୁଛନ୍ତି। ଇଏ ହେଉଛି ଭ୍ରମନ୍ତି ଭ୍ରମରେ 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 ଶୋଭିତ। ସେକେଣ୍ଡ ଲାଇନ୍ ଦେଖିବା। ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ରାଜୀବ ରାଜୀବ ନୟନା ତହିଁ ଖେଳା କରଇ। ବିରାଜି ବିରାଜି, ବିରାଜି ପକ୍ଷୀ ସମୂହ ବିରାଜି ଅଛନ୍ତି, ଶୋଭା ପାଉଛନ୍ତି। କ'ଣ କରିବା ପାଇଁ? ମୀନ ଖାଇବା ପାଇଁ, ମୀନକୁ ଭକ୍ଷଣ କରିବା ପାଇଁ। ରାଜୀବ ରାଜୀବ ନୟନା ତହିଁ ଖେଳା କରାଇ। ରାଜୀବ ପଦ୍ମ ନୟନା, ପଦ୍ମ ନୟନା ଲାବଣ୍ୟବତୀ ସେ ଗାଧଉଛି। ସେ ଗୋଟେ ଲାବଣ୍ୟବତୀ ବହିରୁ ଆସିଛି କବିତା, ଆବୃତ୍ତି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। ତେଣୁ ରାଜୀବ ରାଜୀବ ନୟନା ତହିଁ ଖେଳା କରାଇ, ରାଜୀବ ନୟନା ପଦ୍ମ ନୟନା, ରାଜୀବ ଶୋଭା ପାଇବ, ଦ୍ୱିତୀୟ ଅର୍ଥ। ତେଣୁ ସେଠି ଗାଧଉଛି, ପାଣି ଫୋପଡ଼ା ଫୋପଡ଼ି ହେଉଛନ୍ତି, ପାଣିରେ ଖେଳୁଛନ୍ତି ସଖୀମାନଙ୍କ ସହିତ ଲାବଣ୍ୟବତୀ, ୟା ଅର୍ଥ ଗଲା। ଦେଖରେ ସଲିଳେ ଉଡ଼ୁପ ହୋଇ ଅଛି ଶୋଭନ, ସଲିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ସଲିଳେ ସଲିଳେ ଆମେ ତ ଜାଣିଛ କବାଡ଼ି। ତେଣୁ ସଲିଳେ ଲୀଳା ଖେଳାର ସହିତ, ଲୀଳା ଖେଳାର ସହିତ। ଆଉ ଗୋଟେ ସଲିଳେ ଜଳରେ, ସଲିଳ ଶବ୍ଦ ଜଳ। ତେଣୁ ଦୁଇଟା ଅର୍ଥ ହେଲା, ସଲିଳେ ମାନେ ଜଳରେ, ଆଉ ସଲିଳେ ମାନେ ଲୀଳା ଖେଳା କରି। ତେଣୁ ଲୀଳା ଖେଳା କରି ସମସ୍ତେ ସାଙ୍ଗମାନଙ୍କ ସହିତ ଲାବଣ୍ୟବତୀ ଖେଳୁ। ଓକେ, ତେଣୁ ଏ ବର୍ତ୍ତମାନ ଅନୁପ୍ରାସ ସରିଯାଇଛି, ଏ ଯମକ ସରିଯାଇଛି। ଅଳଙ୍କାର ଦେଖ, ଶ୍ଳେଷ ଅଳଙ୍କାର IBDM if break double meaning। ଯଦି ଶ୍ଳେଷ ଅଳଙ୍କାରକୁ ଆମେ ଦେଖିବା, ଗୋଟିଏ ଅର୍ଥ ଅର୍ଥ ଭିନ୍ନ ଅର୍ଥରେ ପ୍ରୟୋଗ ହେଉଥିବ, କିନ୍ତୁ ଆଉ ଗୋଟେ କ'ଣ ଅର୍ଥ ଦେଖିବା ତାର ନା, ଗୋଟିଏ ଅକ୍ଷର କାଟିଲେ ତାହା ଏକ ଭିନ୍ନ ଅର୍ଥରେ ପ୍ରକାଶ। ସଭଙ୍ଗ ଶ୍ଳେଷ, ଅଭଙ୍ଗ ଶ୍ଳେଷ ବୋଲି କୁହାଯାଏ। ଏକ୍ଜାମ୍ପଲ ଦେଖିବା। ବାବୁ ନାକଶିରି ଦାନ ଯୋଗ୍ୟ ଦୋଷାକୁ, ବିହର କାନନ କର ଲିଙ୍ଗନକୁ। ହେ ବାବୁ ଲକ୍ଷ୍ମଣ, ନାକ ଶିରି ଦାନ ଯୋଗ୍ୟ ଦୋଷାକୁ, ଏଇ ଯେଉଁ ଯୋଗ୍ୟ ଦୋଷା ଯାଉଛି, ଏଇ ଯେଉଁ ଝିଅ ଯାଉଛି, ୟାକୁ ନାକର ଶିରି ଦାନ କର, ସ୍ୱର୍ଗର ସୌନ୍ଦର୍ଯ୍ୟ ଦାନ କର। ମନୁଷ୍ୟ ସ୍ୱର୍ଗର ସୌନ୍ଦର୍ଯ୍ୟ ପାଇବ କେତେବେଳେ ନା ବିବାହ ସମୟରେ। କାହିଁକି ନା ବିବାହ ସମୟରେ ସେ ମୁକୁଟ ପିନ୍ଧେ ହେଲା, ସେ ମୁକୁଟଟା କେବଳ ଦେବତାଙ୍କର ସବୁଦିନ ପାଇଁ ଥାଏ। ତେଣୁ ନାକର ଶିରି ସ୍ୱର୍ଗର ସୌନ୍ଦର୍ଯ୍ୟ ତୁ ଦାନ କର କହିବାର ଅର୍ଥ ହେଉଛି, ସ୍ୱର୍ଗରେ ଯେମିତି ସବୁଦିନିଆ ମକୁଟଟା ଥାଏ, ସେଇ ମକୁଟଟା ପିନ୍ଧିକିରି ତୁ ପତ୍ରରେ ମକୁଟ ତିଆରି କରି ବିବାହ କରିଦେ। ଗୋଟିଏ ଅର୍ଥ ବୁଝୁଛି ସୂର୍ପଣଖା। ତାପରେ ଆମେ ଯିବା ସେକେଣ୍ଡ ଲାଇନ୍ କି। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଯୋଷା ମାନେ ସ୍ତ୍ରୀ, ବିହର କାନନ କର ହଲି ଆଲିଙ୍ଗନକୁ, ବିହର କାନନ ଜଙ୍ଗଲ ଭିତରେ ତୁ ଭ୍ରମଣ କରିବାକୁ ନେଇକିରି ଆଲିଙ୍ଗନ ବି କରିବୁ। ଇଏ ଥିଲା ଗୋଟିଏ ଅର୍ଥ। ଦ୍ୱିତୀୟ ଅର୍ଥ ତାର ଥିଲା, ହେ ବାବୁ ଲକ୍ଷ୍ମଣ, ନାକ ଶିରି ଦାନ, ଏଇ ନାକ ଯେଉଁ ଅର୍ଥରେ ବାଚ୍ୟ ଅର୍ଥରେ ଗ୍ରହଣ କଲେ ନାକର ଶିରି, ନାକର ସୌନ୍ଦର୍ଯ୍ୟ, ତୁ ନାକକୁ ଛେଦନ କର। ତେଣୁ ଦ୍ୱିତୀୟ ଅର୍ଥ ହେଲା ନାସା, ନାକ ଶିରି ଅପହରଣ କର, ତାକୁ ତୀର ଲଗେଇ ମାରେ, ତାକୁ ନାକର ସୌନ୍ଦର୍ଯ୍ୟ ଛେଦନ କର। ଏ ଗୋଟେ ତାର ଅର୍ଥ। ବିହର କାନନ କର ଆଲିଙ୍ଗନକୁ, ବିହର କାନ ନ କର ଆଲିଙ୍ଗନକୁ, କାନକୁ ହେଲା ବିହର କାନ, କାନକୁ କାଟେ, ଆଲିଙ୍ଗନକୁ କର ନାହିଁ। କାନ ବିହର କାନ ନ ଠାଏ, କାନନ ୱାର୍ଡ ଭଙ୍ଗା ହେଲା। ଇଏ ଥିଲା ଶ୍ଳେଷ ଅଳଙ୍କାରର ନମୁନା। ଆମେ ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା।